ମନ ଜିଣିଲେ ମହିଳା ପ୍ରଶାସିକା। ଡଙ୍ଗାରେ ୩ କିଲୋମିଟର, ପାଦରେ ୪ କିଲୋମିଟର ଚାଲି ଚାଲି ଗଲେ ବିଚ୍ଛିନ୍ନାଞ୍ଚଳ। ବିଚ୍ଛିନ୍ନାଞ୍ଚଳର ବିକାଶର ସ୍ଥିତି ପରଖିଲେ ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଡ୍ୟାମ୍ର ଜଳବନ୍ଦୀ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝି ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଚର୍ଚ୍ଚାରେ ଥିବା ଆଇଏଏସ୍ ଅଧିକାରୀ।
ମନ ଜିଣିଲେ ମହିଳା ପ୍ରଶାସିକା। ଅକାତକାତ ପାଣିକୁ ଖାତିର ନକରି ୩ କିଲୋମିଟର ବୋଟ୍ରେ ପାର ହେଲେ। ୪ କିଲୋମିଟର ଜଙ୍ଗଲ ପାହାଡ଼ ଘେରା ରାସ୍ତାରେ ପାଦରେ ଚାଲି ଚାଲି ବିଚ୍ଛିନ୍ନାଞ୍ଚଳ ଗାଁରେ ପହଞ୍ଚିଲେ। ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଜଳବନ୍ଦୀ ଅଞ୍ଚଳରେ ପହଞ୍ଚି ଲୋକଙ୍କ ଜୀବନଶୈଳୀ ଏବଂ ବିକାଶ ନେଇ ତଦାରଖ କରିଛନ୍ତି। ଅନ୍ୟାଙ୍କ ସାଙ୍ଗରେ ଥିଲେ ବିଡିଓ ଦୁର୍ଯ୍ୟୋଧନ ଭୋଇ। ମଞ୍ଚାଗାଁ ପଞ୍ଚାୟତ ଢେପଗୁଡ଼ା ଜଳଭଣ୍ଡାରଠାରୁ ଏକ ଯନ୍ତ୍ରଚାଳିତ ବୋଟ୍ରେ ଯାଇ ଘାଟଗୁଡ଼ା ନିକଟରେ ପହଞ୍ଚିଥିଲେ ଉଭୟ ଅଧିକାରୀ। ସେଠାରୁ ରାସ୍ତାରେ ଚାଲି ଚାଲି ଗୁଡ଼ା ଗାଁରେ ପହଞ୍ଚିଥିଲେ ମହିଳା ପ୍ରଶାସିକା। ଗାଁକୁ ଆସିଥିବା ପ୍ରଶାସିକାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ଲୋକେ। ଗୁରୁମାଇଗୁଡ଼ାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଯାଇ ପିଲାଙ୍କୁ କିଛି ସମୟ ଧରି ପାଠ ପଢ଼ାଇଥିଲେ ଅନ୍ୟା ଦାସ। ବହୁ ବର୍ଷ ଧରି ଜଳବନ୍ଦୀ ଅଞ୍ଚଳରେ ଗମନାଗମନ, ବିଜୁଳି, ପାନୀୟ ଜଳ ତଥା ଜୀବିକା କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଇଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ତେବେ ଏହାର ସମାଧାନ କରିବାକୁ ଲୋକେ ପ୍ରଶାସିକାଙ୍କୁ ନେହୁରା ହୋଇଛନ୍ତି।
ଗାଁରେ ପାଣି ନାହିଁ, ଅସୁବିଧା, ରାସ୍ତା ନାହିଁ କି ବ୍ରିଜ ଫିଚା କିଛି ନାହିଁ କି ବୋରିଂ ନାହିଁ କି କିଛି ନାହିଁ। କରେଣ୍ଟ ସୋଲାର ବ୍ୟାଟେରୀ ଅଛି, କରେଣ୍ଟ ନାହିଁ।
ଆମର ଗାଁରେ ତ ସବୁ ଅସୁବିଧା, ପାଣି ଅସୁବିଧା, ଯିବା ଆସିବା ରାସ୍ତା ଅସୁବିଧା, ଆହୁରି ତାପରେ ଡଙ୍ଗାରେ ବି ଅସୁବିଧା। ରାସ୍ତା ତ ବହୁତ ଖରାପ ଅଛି। ଗୋଟେ ମଟର ନେଲେ ସେପଟ ସେପଟ ହେଇକିରି କେଡ଼େ କଷ୍ଟରେ ଯାଉଛୁ, ଯା ଆସ କରୁଛୁ। ଆମର PD madam ତ ଆସିଛନ୍ତି ଆଜି, କହିଲେ ଏମିତି ତ କହି କହିକି ସମସ୍ତେ ଯାଉଛନ୍ତି, ସବୁ କରିଦେବୁ ଇଏ କରିଦେବୁ ବୋଲି କହୁଛନ୍ତି। ସମସ୍ତେ ବି ଆସୁଛନ୍ତି, ସେମିତି କହୁଛନ୍ତି, ମାତ୍ର କେଉଁଟା ହେଇପାରୁନାହିଁ।
ବିଚ୍ଛିନ୍ନାଞ୍ଚଳର ସ୍ଥିତି ପରଖିବା ପରେ ପ୍ରଶାସିକା ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା ଘାଟଗୁଡ଼ା ନଦୀପଠାରୁ ଗୁରୁମାଇଗୁଡ଼ା ଗାଁକୁ ଯାଇଥିଲେ। ସେହିପରି ଜଳବନ୍ଦୀ ୫ ଖଣ୍ଡ ଗାଁକୁ ସଂଯୋଗୀକରଣ ରାସ୍ତା ନିର୍ମାଣ ସହ ପାନୀୟ ଜଳ ଓ ବିଜୁଳି ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନେଇ ଉନ୍ନୟନ ଅଧିକାରୀ ସୁଶ୍ରୀ ଦାସ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ସପ୍ତାହ ମଧ୍ୟରେ ଗୁରୁମାଇଗୁଡ଼ାରେ ୫ଟି ନଳକୂପ ଖନନ ପାଇଁ ଜଳଯୋଗାଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ନଳକୂପ ପାଣି ବିଶୋଧନ, ଆଧାର ସଂଶୋଧନ, ମୋବାଇଲ ଟାୱାର, ଜଙ୍ଗଲ ଜମି ପଟ୍ଟା ଆଦି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରକାଶ କରିଥିଲେ।
ଯେଉଁ ମେନଲି ସ୍କୁଲ ଇନ୍ସପେକ୍ସନ୍ କରାହେଲା, ତା ସହିତ ବିଭିନ୍ନ ଡେଭଲପମେଣ୍ଟ ପାରାମିଟର ଯେଉଁଟା ଅଛି, ଯେହେତୁ ହିଲି ଏରିଆ, ରାସ୍ତା ତାଙ୍କୁ ଇମିଡ଼ିଏଟ୍ ଦରକାର, ତା ସହିତ ଇଲେକ୍ଟ୍ରିସିଟି, ତାପରେ ପାଣିର ସମସ୍ୟା ଯାହା ଅଛି ସେଗୁଡ଼ାକୁ ଆମେ ନୋଟ୍ ଡାଉନ୍ କରାହେଇଛି। ଆଉ ଇମିଡ଼ିଏଟ୍ ଯେଉଁଟା ହେଇପାରିବ ୱିଥିନ୍ 7 ଡେଜ୍ରେ ଯେଉଁ ଆମର ଟ୍ୟୁବୱେଲ୍ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ଭାବରେ ତାକୁ କରିବା ପାଇଁ ଆମେ ଆସୁରାନ୍ସ ଦେଇଛୁ।
Actually, this is a cut off area जो ବୋଟ୍ ଦ୍ୱାରା ଯାଉଛନ୍ତି ଲୋକ, ଯିବା ଆସିବା କରୁଛନ୍ତି। ସୋ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଯେଉଁ ବି ଅଛି, ସେଇଟା ଠିକ୍ କରିକି ଲୋକଙ୍କ ପାଖେ ପହଞ୍ଚୁଛି କି ନାହିଁ, ଆଉ ସେକେଣ୍ଡଲି ଆଉ ଲୋକଙ୍କର କ'ଣ ରିକ୍ୱାରମେଣ୍ଟ ଅଛି।
ତେବେ ଦୀର୍ଘଦିନ ପରେ ଜଣେ ପ୍ରଶାସିକାଙ୍କ ଏଭଳି ଗସ୍ତ ପରେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କ ମନରେ ଆଶା ସଞ୍ଚାର ହୋଇଛି। ବିଚ୍ଛିନ୍ନାଞ୍ଚଳକୁ ଗସ୍ତ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଅନ୍ୟା। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।